ବଡଦାଣ୍ଡ ରିକ୍ସାବାଲା ବଡଦାଣ୍ଡ।
ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ପରିଶ୍ରମ କରିବା ଛାଡ଼ିନଥିଲେ ପୁରୀର ରିକ୍ସା ଚାଳକ ମଦନ ମଲ୍ଲିକ। ପରିଶ୍ରମ ଛାଡ଼ିବେ ବା କେମିତି? ଗୋଟିଏ କାନ୍ଧରେ ତିନି ତିନିଟା ବୋଝ। ଝିଅଟିଏ ବିବାହ ଯୋଗ୍ୟ ହେଇଗଲାଣି, ପୁଅଟି କଲେଜରେ ପଢ଼ୁଛି, ଆଉ ଘରେ ଗୋଟିଏ ରୋଗିଣା ସ୍ତ୍ରୀ। ଦୈନିକ ଯେତିକି ରୋଜଗାର ହୁଏ, ସେଥିରେ ଅଭାବୀ ସଂସାର କଷ୍ଟେ ମଷ୍ଟେ ଚଳାଇ ନିଅନ୍ତି ମଦନ ମଉସା। ସକାଳୁ ଜଗନ୍ନାଥଙ୍କ ନାଁ ସ୍ମରଣ କରି ପୁରୀ ବସଷ୍ଟାଣ୍ଡ ନହେଲେ ଷ୍ଟେସନରୁ ଯାତ୍ରୀ ନେଇ ଶ୍ରୀମନ୍ଦିର ଅଭିମୁଖେ ବାହାରି ପଡ଼ନ୍ତି ମଦନ ମଉସା। ସେଇ ବାହାନାରେ ଅନେକ ଥର ପତିତପାବନଙ୍କୁ ଦର୍ଶନ କରିଦିଅନ୍ତି, ଆଉ ହାତ ଯୋଡ଼ି ଗୋଟିଏ କଥା ମାଗନ୍ତି, ମୁଁ ତୋ ଦ୍ୱାରେ ଭକ୍ତଙ୍କୁ ଲଗାଉଛି ମଣିମା, ତୁ ଟିକେ ମୋ ପରିବାରକୁ ଚାହିଁଥିବୁ। କାହିଁ ଖରା, କାହିଁ ବର୍ଷା, ନିତି ଏମିତି ବଡ଼ଦାଣ୍ଡରେ ରିକ୍ସା ଭିଡ଼ି ଚାଲନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ଘଟିଲା ଏକ ଅଘଟଣ। ହଠାତ୍ ମଦନ ମଉସାଙ୍କ ସାଥୀ ରିକ୍ସାବାଲା ଆସି ଖବର ଦେଲା, ମଦନ, ତୋ ପୁଅର ଆକ୍ସିଡେଣ୍ଟ ହେଇଛି ବଡ଼ଶଙ୍ଖ ପାଖରେ, ତୁ ଜଲ୍ଦି ସଦର ହସ୍ପିଟାଲକୁ ଯା, ସେଠି ତାର ଚିକିତ୍ସା ଚାଲିଛି। ସେ ସମୟରେ ଯାତ୍ରୀଙ୍କୁ ନେଇ ସ୍ନାନ ମଣ୍ଡପ ପୂର୍ବରୁ ଥିବା ଟ୍ରାଫିକ୍ ପାଖରେ ଛାଡ଼ିଥିଲେ ମଦନ। ହଠାତ୍ ଏ ଖବର ଶୁଣି ମଦନ ମଉସାଙ୍କ ଗୋଡ଼ ତଳୁ ମାଟି ଖସିଗଲା। ସାଙ୍ଗେ ସାଙ୍ଗେ ସ୍ନାନ ମଣ୍ଡପ ଆଡ଼େ ଚାହିଁ ଲୁହ ଛଳଛଳ ଆଖିରେ କହିଲେ, ସାଆନ୍ତେ, କ'ଣ ଦୋଷ ହୋଇଗଲା ମୋର? ଏ ଗରିବ ଉପରେ ଏ କି ଚଡ଼କ ପକେଇଲ ମଣିମା? କହି ଲୁହ ଛଳଛଳ ହେଇ ସେଇଠାରେ ରିକ୍ସା ବୁଲେଇ ଆସିଲେ ମେଡିକାଲ ଆଡ଼କୁ। ହେଲେ ବଡ଼ ଦାଣ୍ଡରେ ଏତେ ଗହଳି ଥିଲା ଯେ ତାଙ୍କ ରିକ୍ସା ଆଉ ଆଗକୁ ଯାଇପାରୁନଥିଲା। ଏମିତିରେ ବଡ଼ ଅସୁବିଧାରେ ପଡ଼ିଗଲେ ମଦନ ମଉସା। ଆଖି ଆଗରେ ପୁଅର ମୁହଁ ଆଉ ମନରେ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି। ଏତିକି ବେଳେ ଆରମ୍ଭ ହେଇଯାଇଥାଏ ବର୍ଷା। ସେମିତି ତିନ୍ତି ତିନ୍ତି ଧୀରେ ଧୀରେ ରିକ୍ସା ଚଳାଉଥାନ୍ତି ମଦନ ମଉସା। ହଠାତ୍ ତାଙ୍କ ପଛପଟୁ ଜଣେ ଡାକ ପକେଇଲେ, ଓ ମଦନ! ମଦନ ମଉସା ଟିକେ ପଛକୁ ବୁଲି ଅନେଇଲେ। ଦେଖିଲେ ମୋଟା ହେଇ ଜଣେ ସେବାୟତ ତାଙ୍କୁ ଡାକୁଛନ୍ତି। ଆରେ ହେ ମଦନ, ଆରେ ତୁ ଟିକେ ରହ, ମୁଁ ତୋ ସାଥିରେ ଯିବି। ହଠାତ୍ ସେ ସେବାୟତକୁ ଦେଖି ମଦନ ମଉସାଙ୍କ ମନ ସ୍ୱୟଂ ଭାବରେ ହାଲୁକା ହେବାକୁ ଲାଗିଲା, ସତେ ଯେମିତି ପୁରୁଣା ବନ୍ଧୁ ଜଣେ। କିଛି ପଚାରିବା ଆଗରୁ ରିକ୍ସାରେ ଯାଇ ବସି ପଡ଼ିଗଲେ ସେ ସେବାୟତ, ଆଉ କହିଲେ, ଚାଲ ଚାଲ, ମେଡ଼ିକାଲ ଆଡ଼କୁ ଚାଲ, ମୋର ସେଠି କାମ ଅଛି। ଏପଟେ କ'ଣ ଘଟୁଛି କିଛି ବୁଝିପାରୁନଥିଲେ ମଦନ ମଉସା। ରିକ୍ସାରେ ବସିବା କ୍ଷଣି ରିକ୍ସା ଯେମିତି ପବନ ବେଗରେ ଗଡ଼ିବାକୁ ଲାଗିଲା। ଏପଟେ ମଦନ ମଉସାଙ୍କ ଧମନୀରେ ମଧ୍ୟ କେହି ଯେମିତି ସାହସ ଭରି ଦେଉଛି, ସେଇଆ ହିଁ ଅନୁଭବ କରୁଥାନ୍ତି ସେ। ରିକ୍ସାରେ ସବାର ହୋଇଥିବା ସେବାୟତ ଜଣକ କହିଲେ, ଆରେ ମଦନ, ମନ ଊଣା କରନା, ତୋ ମୈତ୍ର ମୋତେ ସବୁ କଥା କହିଛି, ତୁ ଚାଲ, ତୋ ସାଥିରେ ମୁଁ ଯିବି, ଆଉ କିଛି ମନ ବ୍ୟସ୍ତ ଜମା କରନା। ବାଟଯାକ ମଦନ ମଉସା କିଛି ପଚାରିବେ ପଚାରିବେ ହେଉଥାନ୍ତି, ହେଲେ କିଛି ପଚାରି ପାରୁନଥିଲେ। ଏପଟେ ସେବାୟତଙ୍କ ଶରୀରରୁ ଭାସି ଆସୁଥିବା ଅଗରୁ ଚନ୍ଦନର ବାସ୍ନା ମଦନ ମଉସାଙ୍କ ମନକୁ ଆହୁରି ହାଲୁକା କରିଦେଉଥିଲା। କିଛି ସମୟ ପରେ ପହଞ୍ଚିଗଲେ ହସ୍ପିଟାଲରେ। ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖି କୋହ ସମ୍ଭାଳି ପାରୁନଥିଲେ ମଦନ ମଉସା। ଗୋଟିଏ କଥା ଗୁଣୁ ଗୁଣୁ ହେଇ କହୁଥିଲେ, କଳା ଠାକୁର, ମୋର କ'ଣ ଭୁଲ ହେଲା? ମୋ ପୁଅକୁ କାହିଁକି ଏ ଦଶା ଦେଲ? ସେପଟେ ସେବାୟତ ଜଣକ ମଦନ ମଉସାଙ୍କୁ ଧରି କହିଲେ, ଆରେ ବାବୁ, କାହିଁକି ମନ ଊଣା କରୁଛୁ? ଆଁ, ତୋ ପୁଅ ଭଲ ହେଇଯିବ। ନେ, ଏ ତୁଳସୀ ଟିକକ ତୋ ପୁଅ ପାଟିରେ ଲଗେଇଦେବୁ। ଆଉ ହଁ, ତୋ ପାଖରେ କିଛି ପଇସା ନଥିବ, ନେ ଏ 5000 ଟଙ୍କା ରଖିଥା, ମୁଁ ଡାକ୍ତର ସହ କଥା ହେଇଯାଉଛି, ସେ ତୋ ପୁଅକୁ ଉପଯୁକ୍ତ ଚିକିତ୍ସା କରିବେ। ମଦନ ମଉସା ଟଙ୍କା ନେବେ କି ନାହିଁ ଦ୍ୱନ୍ଦ୍ୱ ଭିତରେ ଗୋଟିଏ କଥା ପଚାରିଲେ, ଆପଣ ମୋତେ ଏତେ ସାହାଯ୍ୟ କଲେ, କିନ୍ତୁ ଆପଣଙ୍କୁ ମୁଁ ଜାଣିପାରିଲିନି। ସେବାୟତ ଟିକେ ହସି ଦେଇ କହିଲେ, ଆରେ ମଦନ, ତୋ ସହ ମୋର ନୀତି ଦାଣ୍ଡରେ ଦେଖା ହେଉଛି, କିନ୍ତୁ ତୁ ତ ଯାତ୍ରୀ ଉଠେଇବାରେ ବ୍ୟସ୍ତ ରହୁଛୁ, ମୁଁ ବେଶୀ କଥା ହେଇପାରୁନି। ଆଉ ହଁ, ଆଜି ତୋ ଅସୁବିଧା କଥା ଶୁଣି ସ୍ନାନ ମଣ୍ଡପର ସବୁ ନୀତି ଛାଡ଼ି ତୋ ପାଖକୁ ଚାଲି ଆସିଛି। ହଉ, ତୋ ପୁଅକୁ ଆଗ ଭଲ କର, ଆମେ ପରେ ଆଉ କେବେ ଦେଖାହେବା। ମଦନ ମଉସା କହିଲେ, ମୁଁ ଏ ଟଙ୍କା ସବୁ କେମିତି ଫେରେଇବି? ସେବାୟତ କହିଲେ, ଆରେ ମଣି, ଏତେ ବ୍ୟସ୍ତ କ୍ୟାଁ? ଦାଣ୍ଡରେ କେବେ ଦେଖାହେଲେ ସମୟ ସୁବିଧା ଦେଖିକି ଦେଇଦେବୁ। ଏତିକି କହି ଡାକ୍ତରଖାନାର ଡାକ୍ତରଙ୍କ ସହ କ'ଣ ଗୁଡ଼ାଏ କଥା ହେଇ ସେବାୟତ ଜଣକ ଚାଲିଗଲେ। କିଛି ଦିନ ପରେ ପୁଅ ଭଲ ହେଇଗଲା। ହେଲେ ମଦନ ମଉସା ସେବେଠାରୁ ସେ 5000 ଟଙ୍କା ଧରି ବଡ଼ଦାଣ୍ଡରେ ବୁଲୁଛନ୍ତି। କିନ୍ତୁ ସେ କଳା ସେବାୟତଙ୍କୁ ଆଜି ଯାଏଁ ସେ ଦେଖିପାରିଲେ ନାହିଁ। ଆଉ ସେବେଠାରୁ ମନେ ମନେ ମଦନ ମଉସା ଭାବି ନେଇଛନ୍ତି, ସେଇ ସେବାୟତ ଆଉ କେହି ନୁହେଁ, ସେ ମୋ କଳା ସାଆନ୍ତେ। ସେ ନିଜେ ଆସି ମୋତେ ବିପଦ ମୁକ୍ତ କରିଦେଇ ଚାଲିଗଲେ। ସେବେଠାରୁ ଯେତେବେଳେ ବଡ଼ଦାଣ୍ଡରେ ରିକ୍ସା ବୁଲାନ୍ତି, ପତିତ ପାବନଙ୍କୁ ଦେଖିଲେ ମୁରୁକି ହସି ଦିଅନ୍ତି ଆଉ କୁହନ୍ତି, ସାଆନ୍ତେ, ତୁମ ଲୀଳା ତୁମକୁ ଜଣା। ଓମ୍ ଜୟ ଜଗନ୍ନାଥ।